ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବାପରେ, କି ଶୀତ, ପ୍ରବଳ ଶୀତ। ତ ଏବେ ଆମ ମାନେ ସବୁ କାମ ସରିଗଲା, ଏବେ ଟିକେ ଖାଇଦେବା। ଖାଇଦେଇକି ତାପରେ ରୋଷେଇରେ ଲାଗିଯିବା। ତ ଯେହେତୁ ଥଣ୍ଡା ପଡ଼ିଛି, ତ ପଖାଳ ମାନେ କି ମାନେ ଆମେ ଖାଉନୁ, ତ ସେଥିପାଇଁ ଶୁଖା ଜିନିଷ ଯାହା ହଉ ମାନେ ଖାଇବା। ଆଉ ତ ଏଇଟା ହେଉଛି ଚୁଡ଼ା ଭଜା, ଯେଉଁ ବନା ହେଇଥିଲା, ଯେଉଁ ରଖନ୍ତି ଷ୍ଟୋର୍ କରିକି, ମାନେ ବନେଇକି ଯେଉଁ, ସେଇଆକୁ ଟିକେ ଖାଇଦେଇକି ତାପରେ ରୋଷେଇବାସ କରିବା। ତ ଚାଲନ୍ତୁ ଖାଇଦେବା।
ଚାଲନ୍ତୁ ଯିବା, ସୋନପାମ୍ପୁଡ଼ି କ'ଣ କରୁଛି ଦେଖିବା। ଚલો ଚલો। ଇସ୍, ସୋନପାମ୍ପୁଡ଼ି ଏଠି ବସିକି ରୋଷେଇ କରୁଛି ଛୋଟ ଚେୟାର। କେମିତି ଲାଗୁଛି ରୋଷେଇ କରିକି କୁହ?
ଭଲ ଲାଗୁଛି, ଶୀତ ଲାଗୁଛି।
ସୁନାମା ଗଲା କୁଆଡ଼େ ପକେଇକି ଗଲା?
ଯାଇଛି, ହେଣିକି ଯାଇଛି ମାମା ସାଙ୍ଗରେ।
ସୁନାମା ସବୁ ଦେଖ, ବହି ପତ୍ର ଏଠି ପକେଇ ଯାଇଛି, ତାକୁ ଆସିଲେ ମାଡ଼ଟା ଦିଆଯିବ।
ଆର୍ଟ କରୁଛି, ଆର୍ଟ। ସେ ପୁଣି କଂସା ଥାଳିର ସବୁ ପେନସିଲ୍ ରଖି।
ହଁ, ଠିକ ଅଛି। ଆଜି ରୋଷେଇ କ'ଣ ହେଉଛି ତାହେଲେ?
ଆଜି ହେଉଛି ଡାଲି, ବରା ତରକାରୀ। ଆଉ ଦହି।
ଆଉ କ'ଣ?
ଦହି ତରକାରୀ।
ଦହି କାଞ୍ଜି।
ଦହି କାଞ୍ଜି। କ'ଣ କଚ୍ଚା?
କି ତରକାରୀ? ଶାଗ ତରକାରୀ।
ଶାଗ ନୁହେଁ, ଏଟା ହେଉଛି ଶାଗ ଡାଲମା। ପାଳଙ୍ଗ ଆଉ ନାଲି ଶାଗ, ଆଳୁ, ଡାଲି ପଡ଼ିକି ଡାଲମା। ବଢ଼ିଆ ଦେଖାଯାଉଛି କିନ୍ତୁ କଲର୍ଟା ନା। ତା ଦେହରେ ଧନିଆ ପତ୍ର ପକାଉନା। ହଁ, ଲାଷ୍ଟକୁ ପଡ଼ିବ।
ଅଦା ଅଛି ନା? ଅଦା ଅଧିକ ଅଛି ନା?
ହଁ, ତା ଦେହରେ ପକେଇଛି ଅଦା। ଏଇ ଯେଉଁ ଧନିଆ ପତ୍ର ପକାଉନା। ଧନିଆ ପତ୍ର।
ବାଦାମ ଅଛି କି ତମର ରଖିଥିଲ ଯୋଉ?
ନାଇଁ।
ଖାଇ ଦେଇଛ?
ଏ ଯୋଉ କ୍ଷୀରି ମିରିରେ ପକା ହେଇଯାଇଛି।
ଟୋଟାଲ ନାହିଁ କିଛି ଜିନିଷ ଗୋଟେ ଖୁମାଳୁ ଆଣିଲ, ଖୁମାଳୁ।
ଖୁବାଳୁ କ'ଣ କରିବ?
ଆଣ, ମୁଁ କହୁଛି, ମୁଁ ଯୋଉଟା କହୁଛି।
ଖୁବାଳୁ ଆଣିଆ। ବଡ଼ ଅଛି, ଛୋଟ ନାହିଁ। ଟେକି ନେମି କେମିତି? ମାଲୋ, ଟେକି ହଉନାହିଁ ଲୋ। ଟେକି ହଉନାହିଁ, ଟେକି ପାରୁନାହିଁ। ତମେ ରୋଷେଇ କରିବ ସବୁ? ଆଚ୍ଛା, ମୁଁ ତାହେଲେ ମତେ ଦଉନା, କାଟି ଦଉଛି। ହଁ, କ'ଣ କୁହ, ମୁଁ କାଟି ଦଉଛି, ତମେ
ଚୁଲିଟା, ଚୁଲିଟା, ଚୁଲିଟା।
ଚୁଲି ଜଳେଇମି। ଶାଗ ପଡ଼ିକି ଡାଲମା ହେଇଗଲା। ତୁ ମାଲୋ, କେତେ ଉଞ୍ଚା ଖାଲରେ କେମିତି ବସିଥିଲ? ଇଏ କିନ୍ତୁ ଭଲ ରୋଷେଇ ଶିଖିଛନ୍ତି, ଭଲ ରୋଷେଇ। ଏମିତି ପ୍ରଶଂସା କରିକି ରୋଷେଇ କରେ ନେଇକି ଆମେ ଆଜି ଖାଇଦେବୁ, ରୋଷେଇରେ ଛୁଟି।
ସେଇଟା ଧୂଆଁ ଧୂଆଁ ହେଲା।
ଜଳୁଛି ତ।
ଜିରା ଅଛି ନା, ଗୋଟା ଜିରା?
ଜିରା, ହଁ।
ହଁ।
ଗୁଣ୍ଡ ବି ଅଛି ନା କ'ଣ?
ତମେ ମନା କଲ ନାହିଁ ବୋଲି, ଏବେ କହୁଛ ଅଛି ବୋଲି।
ଦେଖିଆ, ଏଇଟା କ'ଣ କରିବ?
ଏଇଟା ତା ମସଲା ଦେବା।
ମସଲା।
ହଁ, ତମେ ଗୋଟେ କାମ କର, ଅଦା ଟିକେ ନିଅ ନା। ଅଦା ଟିକେ ନିଅ, ଟମାଟୋ ଯେତିକି ଅଛି ସେତିକି, ଓଡ଼ିଆ ଧନିଆ ପତ୍ର, ଜିରା, ଯାହା ବି ଅଛି, ଲଙ୍କା କରିକି ପେଶି ଦେଲ।
ହଉ।
ପେଶି ଦେଲେ ମସଲା ଦେଇ କ'ଣ କରିବ?
ତମେ ଆଣ, ପେଶିକି ଆଣ।
କଷା। ଯାହା ହଉ, thank you, thank you, ମୋତେ ଆଜି ରୋଷେଇରେ ହେଲ୍ପ କରିଥିବାରୁ thank you. ତମେ ବଢ଼ିଆ ଦେଖାଯାଉଛ। ଥାଉ ହେଲା। ଏବେ ମସଲା ବେଶିକି ଆଣିବା, ରୋଷେଇ କରାହବ। ଏବେ ମସଲା ରେଡ଼ି ହେଇଗଲା। କାହିଁକି ଓହ୍ଲେଇ ଦେମି ନା? ଡାଲି ତ ସିଝିଗଲା।
ଟିକେ ଟିକେ ଡାଲି ହାତ ମାରିନି, ମୁଁ ଯାଏ।
ହଉ ହଉ, ତମେ ଆସ, ମୁଁ ହାତ ମାରି ନାହିଁ। ଏଇଟା ମିକ୍ସଚର ହବ, ମିକ୍ସଚର ଡାଲମା ମିକ୍ସଚର। ମସଲା ଛୁଙ୍କ, ଡାଲିର ଡବଲ ଡବଲ ଛୁଙ୍କ। ଆଜି ଆମେ ଟୁଆ ଟୁଇ ଦିଟା ରୋଷେଇ କରୁଛୁ। ଟାଇମ୍ ହେଲାଣି ଆସି 1। ଟିକେ ଅଳ୍ପ, ଏଥିରେ ଅଳ୍ପ ଦବ। ହେତିକି ହେତିକି ଥାଉ, ହେତିକି ଥାଉ। ଇସ୍, କି ଛୁଙ୍କ! ଟେଷ୍ଟ କଲ, ଲୁଣ ହେଇଛି ନା? କାହିଁକିନା ଲୁଣଟା ମୁଁ ପକେଇଥିଲି ନା। ପୁଣି ଲୁଣ ଯଦି ନ ହେଇଥିବ, ତମ ରୋଷେଇ ପରେ ପୁଣି ଏକୁ ଆସିବ। କ'ଣ କହିଲ ଏଟା?
କ'ଣ ଆସିବ?
ତମ ରୋଷେଇ ଉପରେ କ'ଣ ଆସିବ? କ'ଣ ଏଟା କୁହନ୍ତି? ତମ ରୋଷେଇ ଉପରେ ପୁଣି ଆଞ୍ଚ ଆସିବ। ଲୁଣଟା ଚାଖିକି ପକେଇ ଦିଅ।
ଶାଗ ଡାଲମା ନିଅ ନିଅ ନିଅ। କାଳିଆ ନାହିଁ ଯୋଉ ତମେ ଆଣିଥିଲ କିଣି, ସେଠି କାହିଁ ପକେଇଛ? ଏଇଥିରେ କ'ଣ ପକେଇଛ?
ଗୋଟେ ଲଙ୍ଗ ପାଇଁ ଦରକାର ନା। ଆଜି ତମେ ରୋଷେଇ କରିକି ଦିଅ, ଆଜି ମୁଁ ଖାଇବି।
ଲଙ୍କା ଗୁଣ୍ଡ ଅଛି ନା ଏକ୍ସଟ୍ରା?
ହଁ, ଅଛି ପ୍ୟାକେଟରେ। ମାନେ କଷିକି ତା ଦେହରେ ପକେଇଦବ। ଆମର ଏଟା ମିକ୍ସଚର ତରକାରୀ ହବ। ପରିବା ସବୁ ସିଝି ଯାଇଛି। ଏଟା ହେଉଛି ସିଝା ମିକ୍ସଚର ତରକାରୀ ନା କ'ଣ?
କୋଉ ଟାଇପ୍ର କି ଭଳିଆ ମିକ୍ସଚର ତରକାରୀ କିଏ ଜାଣେ?
ସିଝା ମିକ୍ସଚର ତରକାରୀ। ତମେ ପରିବା ସିଝେଇଛ ଆଁ?
ହଁ।
ଏଇଟା ହେଉଛି ମାନେ ମିକ୍ସଚର ତରକାରୀ ଛାଣନ୍ତି, କିନ୍ତୁ ଏଇଟା ହେଉଛି ସିଝା।
ୟେସ୍।
ସିଝା ମିକ୍ସଚର ତରକାରୀ। ଦେଖିବା ଟେଷ୍ଟ କେମିତି ହେଉଛି, ମୁଁ ଖାଇକି କହିମି ହେଲା ନା କ'ଣ?
ହୁଁ।
ଗୋଟେ ଯେଉଁ ଭିଡ଼ିଓରେ ଦେଖିନି, ସେ ଗୋଟେ କହୁଥିଲା କମିତି ଭିଡ଼ିଓ ବନେଇବ। ମାନେ ସେ କହିଲା ମୁହଁକୁ ଯେଉଁ କ୍ୟାମେରାର ଯେଉଁ ଫେସ୍ଟା ଆସୁଥିବ ନା କ୍ୟାମେରା ବନେଇ କୋଉଠି ନେଇ ବନାନ୍ତି। ଆଁ, ମୁଁ ଗୋଟେ ପୁରା ଫେସ୍ ବନେଇ ବନଉଛି, ଆଉ ଗୋଟେ କ୍ୟାମେରା ବନେଇ ବନଉଛି। ଦେଖିବା କୋଉଟା କେମିତି ହେଉଛି। ହଁ ନା, ଜଣା ପଡ଼ିବ ନା? ପକାଉନା, ପକାଅ। ହେଲା ତ? ଆ ଏବେ ଆମେ ଖାଇବାରେ ବସିଗଲୁ। ଆଜି ଇଏ ରୋଷେଇ କରିଛନ୍ତି ସବୁ। ଡାଲମା ଶାଗ ପଡ଼ିକି ହେଇଛି, ଏଟା ମିକ୍ସଚର୍ ତରକାରୀ, ଏଟା ସାଲମା ଦଳା।
ଚାଲ।
ଖାଇ କୁହ, ଖାଇ କୁହ, କେମିତି ହେଇଛି ସବୁ? ନିଜେ ରୋଷେଇ କରିଛ?
ଭଲ ହେଇଛ।
ହେଇଛି।
उसमें से एक जना नहीं आ रहा है because एक जना।